ମୋ ମତରେ ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ୍ ସଜେସନ୍, ଜଣେ ଭେରି ଇଣ୍ଟେଲେକ୍ଚୁଆଲ୍, ବଢ଼ିଆ ପୋଖତ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟାରିଆନ୍, ବଢ଼ିଆ କୋଶ୍ଚିନ୍, ବଢ଼ିଆ ରିପ୍ଲାଏ। କିନ୍ତୁ ଯେଉଁ ଦଳ ଆମକୁ ଏତେ ବାଟ ଷ୍ଟେବୁଲ୍ କରିକି ନେଇଛି।
ସମସ୍ତେ ତ କହିଲେ ମୁଁ ସେଟା ଅଣନିଶ୍ୱାସ ହେଇଯାଉଛି ବିଜେଡି।
ନା, ଅଣନିଶ୍ୱାସ ଏତେ ତମେ ହୁଅନି। ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର। ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯେଉଁ ଦଳ ତମର ସମ୍ମାନ ବଢ଼େଇଛି, ସେ ଦଳକୁ କମେଣ୍ଟ ଦେବା ହେଉଛି ଭଲ ହେଉନି। ସାନ ଭାଇ ହିସାବରେ ମୋର ଆଡ଼ଭାଇସ୍, ରହିଯିବା ଉଚିତ।
ଲେଲିନ ମାଝୀ ପୁଣି କହିଛନ୍ତି ଯେ ବିଜେପିକି ଯିବାର ଅଛି ସେ ଯାଆନ୍ତୁ ଆମ ଦଳ।
ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିପାରିବି। କାରଣ ଏ ଦଳ ହେଇଥିବ, ତାଙ୍କ ଦଳ ତାଙ୍କର କହିଥିବେ ହେଇଥିବ।
ଲେଲିନ ମାଝୀ ଲେଲିନ ମାଝୀ କଥା ତ
ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ 4-5 ଜଣ ଭିତରେ ମାନେ ନବୀନର ଡାହାଣ ହାତ। କ'ଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି, ଏ କଥା କହିବି।
ଆଗରୁ ଯେଉଁମାନେ ମୁହଁ ଖୋଲୁନଥିଲେ, ଏବେ ସବୁ ନବୀନ ପଟ୍ଟନାୟକ ମୁହଁ
ସେ ଖୋଲନ୍ତୁ କି ତାର କିଛି ହବନି। ଆରେ ବାବୁ ଶୁଣ, ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହେବ।